ଆଲୋଚନା କଲେ। ଏଠାରେ ଦେଖ, ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ଠାରୁ ଆଜି ଆମେ ଜାଣିବା। ଆମେ ମାନେ terrycot pant, terry wool coat, terry ଉଲର coat, polyester shirt, nylon socks, rayon ଶାଢ଼ୀ, କଟନ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ରହୁଛି ଚାଦର, କାଶ୍ମୀରୀ ସାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାରର ପୋଷାକ ପରିଚ୍ଛଦ ଆମେ ସବୁ ପରିଧାନ କରିଥାଉ। ୟା ଭିତରେ କେଉଁ ଗୁଡ଼ିକ ସଂଶ୍ଳେଷିତ ଆଉ କେଉଁ ଗୁଡ଼ିକ ପ୍ରାକୃତିକ, ଏହା ତୁମେ ନିଶ୍ଚିତ ଭାବେ ଭଲ ଭାବେ ଜାଣିଛ ଏକଥା। ତମେ କଟନ ଇଏ ଗୋଟେ ହେଉଛି ପ୍ରାକୃତିକ, ବ୍ରହ୍ମପୁରୀ ପାଟ ଇଏ ବି ମଧ୍ୟ ପ୍ରାକୃତିକ। ତମେ ଜାଣିଛ ପାଟ ବସ୍ତ୍ର ବା ପାଟ ଶାଢ଼ୀ କେଉଁଥିରୁ ପ୍ରସ୍ତୁତ ହୁଏ ଜାଣିଛ? ସିଲ୍କରୁ ଆମର ପାଟ ପ୍ରସ୍ତୁତ ହୁଏ। ସମ୍ବଲପୁରୀ ଶାଢ଼ୀ ଇଏ ପିଓର କଟନ, ଯେଉଁଟାକି କପା ସୂତାର ପ୍ରସ୍ତୁତ। ଟସର ବି ସିଏ ବି ମଧ୍ୟ ସେଇ ସିଲ୍କ, ତାର ଯେଉଁ ସୂତାଟା ସେଇ ସିଲ୍କ, ସେଥିରେ ବି ମଧ୍ୟ ଚାଦର ବୁଣା ଯାଇଥାଏ। କାଶ୍ମୀରୀ ସାଲ ଇଏ ହେଉଛି ଆମର ମେଣ୍ଢା ଲୋମରୁ ପ୍ରସ୍ତୁତ, ଇଏ ବି ମଧ୍ୟ ପ୍ରାକୃତିକ। ସାଲ, ଉଲ ଏଇସବୁ ଟୋପି ଇତ୍ୟାଦି ଏଇସବୁ ଲୋମରୁ ପ୍ରସ୍ତୁତ। ଏଗୁଡ଼ିକ ହେଉଛି ଆମର ପ୍ରାକୃତିକ, ଆଉ ଏକ୍ରିଲିକ୍ କିନ୍ତୁ ସଂଶ୍ଳେଷିତ। ତ ଏଇ ଯେଉଁ ସଂଶ୍ଳେଷିତ ତନ୍ତୁରୁ ଆମେ ବସ୍ତ୍ର ଗୁଡ଼ିକ ବି ଯେଉଁ ପିନ୍ଧୁଛୁ ଆଉ ପ୍ରାକୃତିକ ତନ୍ତୁରୁ ବି ଯେଉଁ ଆମେ ବସ୍ତ୍ର ପିନ୍ଧୁଛୁ, ୟା ଭିତରେ ଫରକଟା ଦେଖ। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ତନ୍ତୁ ବା ସୂତାରୁ ଏବଂ କେଉଁ ଗୁଡ଼ିକ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁରୁ ତିଆରି ହୋଇଥାଏ, ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଏକ ତାଲିକା କର। ମୁଁ ଏକଥା ତୁମକୁ କହିଥିଲି ଯେ ତମେ ନିଜେ ସଂଗ୍ରହ କରିବ ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ। ଏତେ ପ୍ରକାରର ବସ୍ତ୍ର କ'ଣ ଟିକେ ଚିନ୍ତା କର। ଟେରିକଟ କପଡ଼ା ଟେରିଲିନ୍ ସୂତା, କପା ସୂତା ଏକତ୍ର ବ୍ୟବହାର କରି ବୁଣା ଯାଇଥାଏ। ଟେରି ଆଉ କଟ୍ ମାନେ ଟେରିଲିନ୍ ଆଉ କଟନ, କଟନ ମାନେ ଏଠାରେ କେବଳ ବୁଝଉଛି କପା ସୂତାକୁ। କପା ସୂତାର ସହ ଟେରିଲିନ୍ ସୂତାକୁ ମିଶେଇ ଏଇଟା ବୁଣାଯାଉଛି। ଏହି ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ତିଆରି ହେଇଥାଏ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ଏହା ସୃଷ୍ଟି ହୋଇଥାଏ। ତେଣୁ ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ କହନ୍ତି। ମୁଁ ଗଲା କ୍ଲାସରେ ଆଲୋଚନା କରିଥିଲି ସଂଶ୍ଳେଷିତ ତନ୍ତୁ କ'ଣ, ପରୀକ୍ଷାରେ ପ୍ରଶ୍ନ ବି ଆସିବ, କ୍ୱେଶ୍ଚନ ବି ଲେଖିଦେବ ଯଦି ନ ଲେଖିଥିବ। ସଂଶ୍ଳେଷିତ ତନ୍ତୁ କ'ଣ? କପା ବା ତୁଳା ସୂତା କପା ଗଛର ଫଳରୁ ମିଳିଥାଏ। କପାରୁ ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଏହି ସୂତାରୁ ବୁଣାଯାଇଥିବା କପଡ଼ାକୁ କପା ସୂତା ବସ୍ତ୍ର କୁହାଯାଏ। ଶିମିଳି ନାମକ ବିରାଟକାୟ ଗଛର ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ, ଯାହାକି ମୁଖ୍ୟତଃ ଗଦି, ତକିଆ ଆଦି ତିଆରିରେ ବ୍ୟବହାର ହୋଇଥାଏ। ଗଦି, ତକିଆ ଏସବୁ ଭିତରେ ଯେଉଁ ତୁଳା ବ୍ୟବହାର ହୁଏ ତାହା ଏଇ ଶିମିଳି। ଆଚ୍ଛା, ତମେ ଶିମିଳି ଗଛ କେବେ ଦେଖିଛ କି? ତମେ କେହି ଶିମିଳି ଗଛ ଦେଖିଛ?
Yes, sir.
ଗୋଟେ ମିନିଟ୍। ଶିମିଳି tree.
According to Byju's, it means one half is the mirror image of the other half. The imaginary line or axis along which you can fold a figure to obtain the symmetrical halves is called the line of symmetry.
ଦେଖ, ମୁଁ ଏଠାରେ ଶିମିଳି ଗଛର ଚିତ୍ର ତୁମକୁ ଦେଖାଉଛି। ତା ଫୁଲ ତମେ ହେଇ ଦେଖିଥିବ, କଣ୍ଟା କଣ୍ଟା ଗଛ, ତମେ ନିଶ୍ଚିତ ଭାବେ ଜାଣିଥିବ, ଏଇ ଗଛ ଚିହ୍ନିଥିବ। ଏଇଟା ତମେ କ୍ଲାସ୍ 6ରେ ପଢ଼ୁଥିବା ସମୟରେ ବୋଧହୁଏ ଏଟା କ୍ଲାସ୍ 7 ଝରକା ସାଇଡ଼ରେ ସ୍କୁଲରେ ଆମର ଥିଲା। ତ ଏଇ ଗଛଟା ହେଉଛି ଶିମିଳି ଗଛ। ତମେ ଦେଖିଥିବ ଏଇଗୁଡ଼ା ସବୁ ଗାଁ ଗହଳିରେ ଏସବୁ ଗଛ ଗୁଡ଼ିକ ରହିଛି। ଦେଖ ୟାର ଗଛଟା କେମିତି କଣ୍ଟା କଣ୍ଟା। ଏଇଥିରେ ତାର ଫଳଟା ଯେଉଁ ଆସେ, ଦେଖ ଏଇ ପ୍ରକାରର ଫଳ ଆସେ। ଏଥିରେ ତୁଳା ଧରିଛି, ଦେଖ ତୁଳା, ଏଇ ଫଳରେ ତୁଳା ରହିଛି। ତ ଏ ପ୍ରକାରର ଆମର ରହିଥାଏ ଶିମିଳି ଗଛ। ସେଥିରେ ବି ମଧ୍ୟ ସୂତା ବି ପ୍ରସ୍ତୁତ ହୁଏ ଆଉ ଗଦି ତକିଆର ତୁଳା ଦିଆଯାଇଥାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖୋସା ରୁ ସୂତା ବାହାର କରି ସେହି ସୂତାରେ ଏହି ଜାତୀୟ କପଡ଼ା ବୁଣାଯାଏ। ଏହି ଉଭୟ କପଡ଼ାକୁ ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର କହନ୍ତି। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରୀ ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁକୁ ଉଲ୍ ବୋଲି କହନ୍ତି। ଏ କଥା ଗଲା କ୍ଲାସରେ ଆମେ ଆମର ଗଲା ବର୍ଷ ଆମେ ପଢ଼ିଥିଲେ ସେଭେନ୍ଥ କ୍ଲାସରେ। ଉଲରେ ବୁଣାଯାଇଥିବା କପଡ଼ାକୁ ପଶମ ବସ୍ତ୍ର କହନ୍ତି। ଉଭୟ ରେଶମ ଓ ପଶମ ବସ୍ତ୍ର ପ୍ରାଣୀଜ ପ୍ରାକୃତିକ ତନ୍ତୁ। ଝୋଟ ନଳିତା ଗଛର ବକଳରୁ ତିଆରି ହୁଏ। ଝୋଟ ତମେ ନଳିତା ଗଛ ଯଦି ଦେଖିଛ କି? ତମେ ଯଦି ନ ଦେଖିଛ, ମୁଁ ଏଠାରେ ତମକୁ ଦେଖାଉଛି ଯେ ଜୁଟ୍, ତାକୁ ଇଂଲିଶରେ କହନ୍ତି ଜୁଟ୍, ଆଉ ସେଇ ତାର ବକଳରୁ ପ୍ରସ୍ତୁତ ହୋଇଥାଏ ଆମର ଯେଉଁ ଦଉଡ଼ି। ତମେ ଦେଖିଥିବ, ଏଇ ଦେଖ, ଇଏ ହେଉଛି ଆମର କ'ଣ ନଳିତା ଗଛ। ଏ ନଳିତା ଗଛର ତାର ଯେଉଁ ବକଳ, ସେ ବକଳକୁ ପାଣିରେ ପଚେଇକି ତାକୁ ବାହାର କରାଯାଏ। ଆଉ ତାର କାଠିଟା ତମେ କାଉଁରିଆ କାଠି ତମେ ଦେଖିଥିବ, ଦୀପାବଳି ସମୟରେ ଯେଉଁ କାଉଁରିଆ କାଠି ଜଳାଅ, ଇଏ ହେଉଛି ସେଇ ଗଛର କାଠି। ମାନେ ତା ଉପରୁ ବକଳ ବାହାରି ଯିବା ପରେ ପଚି ଏହାକୁ ପଚେଇ ଦିଆଯାଏ ଏବଂ ବକଳ ବାହାରିଗଲା ପରେ ବାକି ଯେଉଁ କାଠିଟା ପଡ଼ି ରହେ ତାକୁ ଆମେ କାଉଁରିଆ କାଠି ଭାବେ ଆମେ ତାକୁ ବ୍ୟବହାର କରିଥାଉ। ଦେଖ ଏଠି କେମିତି ଠିଆ କରି ଦିଆହେଇଛି ଏଇସବୁ। ତାହେଲେ ଇଏ ହେଉଛି ଆମର ନଳିତା। ନଳିତା ଗଛରୁ ଝୋଟ, ଆମର ଝୋଟ ପ୍ରସ୍ତୁତ ହୁଏ। ଇଏ ଗଲା। ତାହେଲେ ଇଏ ବି ମଧ୍ୟ ସେଇ ଉଦ୍ଭିଦଜ ପ୍ରାକୃତିକ ତନ୍ତୁ। ବର୍ତ୍ତମାନ ତୁମ ପାଇଁ କାମ 3.2, ବିଭିନ୍ନ ପ୍ରକାର ରେଶମ କୀଟ ଗୁଡ଼ିକର ନାମ ସଂଗ୍ରହ କରି ଲେଖ ଓ ପ୍ରତ୍ୟେକ କୀଟରୁ ସଂଗୃହୀତ ସୂତାର ନାମ କ'ଣ ଲେଖ। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ ପ୍ରକାରର କୀଟର ରେଶମ ଶିଳ୍ପ ଅଛି ତାହାର ଏକ ତାଲିକା ପ୍ରସ୍ତୁତ କର। ଏଗୁଡ଼ିକ ନିଜେ ତୁମେ କଲେ ଭଲ। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସବୁ ରେଶମ କୀଟ ପାଳନ ହେଉଛି, ବିଶେଷ କରି ଆମେ ବଣ ଜଙ୍ଗଲ ଏରିଆ, କୋରାପୁଟ, ମାଲକାନଗିରି ଏଇସବୁ ଏରିଆରେ ଏଇ ରେଶମ କୀଟ ସବୁ ପାଳନ କରାଯାଏ। ତୁତ ଗଛର ପତ୍ର ଖାଇ ରେଶମ କୀଟ ବଞ୍ଚିଥାଏ। ତମେ ଏକଥା କ୍ଲାସ୍ 7ରେ ମୁଁ ତୁମକୁ ଦେଖେଇଥିଲି ଆଉ ତମେ ସମସ୍ତେ ଦେଖିଥିଲ ଆଉ ଜାଣିଥିଲ, ତା ବିଷୟରେ ବି ସଂଗ୍ରହ କରିଥିଲ, ଲେଖିଥିଲ, ମନେ ପଡ଼ୁଥିବ। ଯଦି ମନେ ନ ପଡ଼ୁଛି ତାହେଲେ କପି ବାହାର କରିବ ଆଉ କପିରେ ପୁଣି ତାକୁ ଟିକେ ରିଭ୍ୟୁ କରିଦେବ। ସେହିପରି ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ମଧ୍ୟ ସଂଶ୍ଳେଷିତ ତନ୍ତୁ ଅଟନ୍ତି। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ଆମର ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର ବା ସଂକ୍ଷେପରେ ଏହାକୁ ପଲିବସ୍ତ୍ର ବୋଲି କହନ୍ତି। କାହିଁକି ନା ଏଗୁଡ଼ିକ ବହୁ ଗୁଡ଼ିଏ ଯୌଗିକର ସଂଶ୍ଳେଷଣରୁ ପ୍ରସ୍ତୁତ ଆଉ ବହୁ ଗୁଡ଼ିଏ ଯୌଗିକ ଏକାଠି ହୋଇ ଏମାନେ ଏଇ ଗୋଟିଏ ଯୌଗିକ ସୃଷ୍ଟି କରିଥାନ୍ତି, ଯାହାକୁ ଆମେ କହୁ ପଲିମର। ବର୍ତ୍ତମାନ ବିଭିନ୍ନ ପ୍ରକାରର ପଲିମର ମଧ୍ୟରେ ପ୍ରଥମ ଆମେ ରେୟନ ବିଷୟରେ ଆଲୋଚନା କରିବା। ରେୟନ ରେଶମ ବା ପ୍ରାକୃତିକ ସିଲ୍କ ବୋଲି ଏହାକୁ କୁହାଯାଇଥାଏ। ତମେ ଦୋକାନରୁ ଯଦି ତୁମେ ଏଇଭଳି ଭାବରେ କେତେବେଳେ ତମର କପଡ଼ାଟା ଆଣିଥିବ ଆଉ ସେ କପଡ଼ାଟା ଚିକ୍ ଚିକ୍ କରିଥିବ ସିଲ୍କ ଭଳିଆ, ତାହେଲେ ଜାଣି ରଖ ଯେ ଏହା ନିଶ୍ଚିତ ଭାବେ ରେୟନରେ। ରେୟନ ପ୍ରାକୃତିକ ସିଲ୍କ ଭଳି ଦେଖିବାକୁ ସୁନ୍ଦର, ଚକଚକ, ପତଳା, ହାଲୁକା ଏବଂ ବିଭିନ୍ନ ରଙ୍ଗରେ ଉପଲବ୍ଧ। ସିଲ୍କ ବସ୍ତ୍ର ଆଉ ରେୟନ ବସ୍ତ୍ର ଭିତରେ ତୁମେ ଫରକ ଜାଣିପାରିବ ନାହିଁ, କିନ୍ତୁ ରେୟନ ବସ୍ତ୍ର ବଜାରରେ କମ୍ ଦାମରେ ଉପଲବ୍ଧ ଆଉ ଯେଉଁ ସିଲ୍କ ବସ୍ତ୍ର ଏହା ଅଧିକ ଦାମରେ ଉପଲବ୍ଧ। ଗୋଟିଏ ଗୋଟିଏ ସିଲ୍କ ଶାଢ଼ୀର ଦାମ ହେଉଛି 8000 10,000 ଟଙ୍କା ଦାମ, କିନ୍ତୁ ସେଇ ଜାଗାରେ ରେୟନ ବା ଆମେ ଆର୍ଟିଫିସିଆଲ ଯେଉଁ ସିଲ୍କ ବା କୃତ୍ରିମ ସିଲ୍କ ଏହାକୁ ଆମେ କହିପାରିବା, ଏଇ କୃତ୍ରିମ ସିଲ୍କରେ ପ୍ରସ୍ତୁତ ଯେଉଁ ଶାଢ଼ୀ ଇଏ ଅତି ବେଶୀରେ ତୁମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତୁମକୁ ମିଳିଯିବ 2000 3000ରେ ତୁମକୁ ମିଳିଯିବ, ଯାହାକୁ କି ଆମେ ମାନେ କ'ଣ ସିଲ୍କ ଶାଢ଼ୀ ବୋଲି ଆମେ ତାକୁ କହୁଛୁ। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକେ ଏହି ଯେଉଁ ପ୍ରାକୃତିକ ସିଲ୍କ ଶାଢ଼ୀକୁ କିଣିବାକୁ ଅସମର୍ଥ ହୁଅନ୍ତି। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏ ଦିଗରେ ସଫଳତା ଲାଭ କଲେ। ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। ଯେଉଁ ଯେଉଁ ନରମ କାଠ ଅଛି ତୁମେ ଜାଣିଛ, ପାଇନ ଗଛର କାଠ ନରମ, ଆହୁରି ବି ମଧ୍ୟ ବହୁ ଗୁଡ଼ିଏ କାଠ ଏମିତି ଅଛି ଯେଉଁଗୁଡ଼ିକ କି ନରମ କାଠ। ସେହି ନରମ କାଠର ଛୋଟ ଛୋଟ ଖଣ୍ଡ କରାଯାଏ, ତାକୁ ସ୍ୱତନ୍ତ୍ର ପଦ୍ଧତିରେ ତାକୁ ସବୁ ପେଷ୍ଟ କରାଯାଏ, ଆଉ ସେଇ ପେଷ୍ଟରେ ପରିଣତ କଲେ କାଠ ମଣ୍ଡ ମିଳେ। ଅର୍ଥାତ୍ ତାକୁ ବିଭିନ୍ନ ରାସାୟନିକ ପଦ୍ଧତି ଅବଲମ୍ବନ କରି ତାକୁ କାଠ ମଣ୍ଡ ତିଆରି କରାଯାଏ। ସେଇ କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜ, ତମେ ଏକଥା ଆଗରୁ ପଢ଼ି ସାରିଛ ଯେ ଗଛରେ ସେଲ୍ୟୁଲୋଜ ଅଛି, ଆଉ ସେଥିରେ ଅଶୁଦ୍ଧ ସେଲ୍ୟୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ ତାକୁ ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରାଯାଇଥାଏ। ସେ ଅଶୁଦ୍ଧ ସେଲ୍ୟୁଲୋଜ କାହିଁକି କୁହାଯାଉଛି? କାରଣ ସେଲ୍ୟୁଲୋଜ ସହିତ କାଠରେ ଅନ୍ୟ କିଛି ଉପାଦାନ ମଧ୍ୟ ରହିଛି, ସେଇ କାରଣରୁ ଏହାକୁ ଅଶୁଦ୍ଧ ସେଲ୍ୟୁଲୋଜ କୁହାଯାଇଛି। ତମେ ଜାଣିଛ ସେଲ୍ୟୁଲୋଜ ହେଉଛି ତନ୍ତୁ ଜାତୀୟ ପଦାର୍ଥ। ତମେ ଯେଉଁ ପ୍ରାକୃତିକ ତନ୍ତୁ କଥା କହୁଛ ତା ବି ମଧ୍ୟ ସେଇ ସେଲ୍ୟୁଲୋଜ ନାମକ ପଦାର୍ଥରେ ଗଢ଼ା। ଇଏ କାଠରୁ ବି ମଧ୍ୟ ସେଇ ସେଲ୍ୟୁଲୋଜ ଅଛି, କିନ୍ତୁ ଅଶୁଦ୍ଧ ଅବସ୍ଥାରେ ଅଛି, ଅର୍ଥାତ୍ ଅନ୍ୟ କିଛି ଉପାଦାନ ମାନଙ୍କ ସହ ମିଶି ଅଛି। ତାକୁ ବିଭିନ୍ନ ରାସାୟନିକ ପଦ୍ଧତି ଦ୍ୱାରା ତାହାକୁ ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ଏଥିରୁ ସୂକ୍ଷ୍ମ ରେୟନ ସୂତା ପ୍ରସ୍ତୁତ କରାଯାଇଥାଏ। ତାପରେ ଯାଇ ସେହି ସୂତାରୁ ଆମେ ବିଭିନ୍ନ ପ୍ରକାର ବସ୍ତ୍ର ପାଉ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ଏବଂ ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର କହନ୍ତି। ଏଠାରେ ଆମେ ଯେତିକି ପଢ଼ିଗଲେ, ୟା ଭିତରୁ ଗୋଟେ କ୍ୱେଶ୍ଚନ ଆସିବ କ'ଣ ଯେ କୃତ୍ରିମ ରେଶମ କାହାକୁ କହନ୍ତି, ଏହା କିପରି ପ୍ରସ୍ତୁତ ହୁଏ, ଏହାର ଉପାଦେୟତା ଅଧିକ କାହିଁକି ବା ଏହା ଅଧିକ କାହିଁକି ଆଦୃତ। ତାହେଲେ ଏଠାରେ କୃତ୍ରିମ ରେଶମ କହିଲେ କ'ଣ, କାହାକୁ ବୁଝାଏ? କୃତ୍ରିମ ରେଶମ ହେଉଛି ରେୟନ। ଏହା କିପରି ପ୍ରସ୍ତୁତ ହୁଏ? ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠମଣ୍ଡ ମିଳେ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରାଯାଏ। ଏହି ବିଶୁଦ୍ଧ ସେଲ୍ୟୁଲୋଜରୁ ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ ହୁଏ। ତାହେଲେ ଏହାର ଉପାଦେୟତା ଅଧିକ କାହିଁକି ବା ଏହା ଅଧିକ ଆଦୃତ କାହିଁକି? କାରଣ ପ୍ରାକୃତିକ ସିଲ୍କ ଏହା ଏତେ ଅଧିକ, ଏହାର ଦାମ ଅଧିକ ହେତୁ ବା ଏହାର ମୂଲ୍ୟ ଅଧିକ ହେତୁ ସାଧାରଣ ଜନଜୀବନ କ୍ଷେତ୍ରରେ ଏହା ପିନ୍ଧିବା ସମ୍ଭବ ନୁହେଁ ବା ଅସମ୍ଭବ ହୋଇଥାଏ। ସେଥିପାଇଁ କମ୍ ଦାମରେ ମିଳୁଥିବା ଏହି କୃତ୍ରିମ ସିଲ୍କ ଅଧିକ ଆଦୃତ ହୋଇଛି। ତାହେଲେ ଆମେ ଏସବୁ କଥା ଜାଣିଲେ। ବର୍ତ୍ତମାନ ପ୍ରାକୃତିକ ସିଲ୍କ ବସ୍ତ୍ର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍ ଅଟେ। ତେଣୁ ସାଧାରଣ ଲୋକେ ଏହି ବସ୍ତ୍ର କିଣିବା ପାଇଁ ସକ୍ଷମ ହୋଇଥାନ୍ତି। ଏବେ ଆସିବ ରେୟନ ବସ୍ତ୍ରର ଉପଯୋଗିତା। ଆଚ୍ଛା, ରେୟନ ବସ୍ତ୍ରର ଉପଯୋଗିତା କହିଲେ ତୁମେ କ'ଣ ବୁଝ? ଉପଯୋଗିତାର ଅର୍ଥ ତୁମେ କିଛି ବୁଝ କି? ଉପଯୋଗିତାର ଅର୍ଥ କ'ଣ? ଉପଯୋଗିତା ମାନେ ହେଉଛି ଯେ ତାର ୟୁଜେସ୍, ମାନେ ତୁମେ ତାକୁ ଯେଉଁ ତୁମ ଦୈନନ୍ଦିନ ଜୀବନରେ ଯେଉଁ ଉପଯୋଗ କର, ସେଇ ଉପଯୋଗର କଥା କୁହାଯାଉଛି। କ'ଣ କେଉଁ କ୍ଷେତ୍ରରେ ତୁମେ ଏହି ରେୟନ ବସ୍ତ୍ରକୁ ତୁମେ ଉପଯୋଗ କର? ରେୟନରୁ ତ ଆମେ ଗୋଟେ ଜାଣିଲେ ଯେ ଏହା ହେଉଛି ଆମର କୃତ୍ରିମ ସିଲ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର ହେଉଛି ଅଧିକ ଉତ୍କୃଷ୍ଟତର। ତେଣୁ ରେୟନ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ସେଥିରୁ ତନ୍ତୁ ପ୍ରସ୍ତୁତ କରାଯାଇଛି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ ଅଟେ, ଧୋଇବା ସହଜ ଆଉ ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ଏବେ ଏଇଥିରୁ ଏତିକି ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ, ରେୟନ ଓ କପା ସୂତା ମିଶ୍ରିତ ବସ୍ତ୍ର ଅଧିକ ଉତ୍କୃଷ୍ଟତର କାହିଁକି? ତେଣୁ ତାର ଆନ୍ସରଟା ଏଇଠି ଲେଖା ଅଛି, ରେୟନ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ବସ୍ତ୍ର ପ୍ରସ୍ତୁତ କଲେ ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବା ସହଜ ଏବଂ ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ତମେ ଜାଣିପାରିଲ ତାହେଲେ? ଏବେ ତଳେ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ଆଉ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଏଠି ଲେଖାଯାଇଛି। ଆମେ ବର୍ତ୍ତମାନ ସେଇ ବିଷୟରେ ଦେଖିବା। ରେୟନ ସୂତା କପା ସୂତା ମିଶ୍ରିତ କପଡ଼ାର dhoti, sari, suit, pant, shirt, frock ଆଦି ପ୍ରସ୍ତୁତ କରାଯାଉଛି। ତମେ ପିଲାମାନେ କପା ସୂତାରେ ଯେଉଁ ଧୋତି ପ୍ରସ୍ତୁତ ହେଉଛି ତାହା ଅଳ୍ପ ଦିନରେ ଛିଣ୍ଡିଯାଏ, କିନ୍ତୁ ୟା ସହିତ ରେୟନ ସୂତା ମିଶାଇ ଦେଲେ ତୁମେ ଜାଣିପାରିବ ନାହିଁ ଯେ ଏହା ପିଓର କପା ସୂତାରେ ନା ଏଥିରେ କିଛି ମିଶା ଯାଇଛି, ତମେ ଜାଣିପାରିବ ନାହିଁ। ଆଉ ତୁମକୁ ପିନ୍ଧିବା ବେଳେ ତୁମକୁ ସେତିକି ହିଁ ଆରାମ ଲାଗିବ। ତେଣୁ ଏ ପ୍ରକାରର ବସ୍ତ୍ରର ଚାହିଦା ମାର୍କେଟରେ ଅଧିକ ରହିଛି। ଆମେ ଏଇ ପ୍ରକାରର ବସ୍ତ୍ର ଅଧିକ ଚୁଜ୍ କରୁଛୁ। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟର ଆଉ ଝରକାର ପରଦା, ସେଜ, ତକିଆ ଖୋଳ ଆଦି ତିଆରି କରାଯାଉଛି। ତମେ ଦେଖିଥିବ ଘରେ ଯଦି ତୁମର ସ୍କ୍ରିନଟେ ଟାଣୁଛ, ସେଇ ସ୍କ୍ରିନଟା ଯେଉଁ ଟଙ୍ଗା ଯାଇଛି ସେୟା ତୁମକୁ ସିଲ୍କ ଭଳି ଲାଗୁଥିବ, ଚକଚକ କରୁଥିବ, ସିଲ୍କ ଭଳି ଲାଗୁଥିବ, ନରମ। ତାହେଲେ ପ୍ରକୃତରେ ତାହା କ'ଣ ସିଲ୍କ? ନା, ତାହା ହେଉଛି କୃତ୍ରିମ ସିଲ୍କ ବା ରେୟନ। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତି କରାଯାଉଛି, ମାନେ କାର୍ପେଟ ସବୁ। ଆମେ ବିଶେଷ କରି କୌଣସି ଭଲ ମନ୍ଦ ହେଲେ, ବନ୍ଧୁବାନ୍ଧବ ଆସିଲେ ଆମେ କାର୍ପେଟ ପକେଇ ଦଉଛୁ ଆଉ କାର୍ପେଟରେ ବସୁଛୁ ସମସ୍ତେ। ଏବେ ସବୁ ଆଗରୁ ସବୁ ମସିଣାରେ ବସୁଥିଲେ। ମସିଣା ଯେଉଁ ପ୍ରାକୃତିକ ପଦାର୍ଥ ଗୋଟେ, ସେଇଥିରେ ବସାଯାଉଥିଲା। ଏବେ ଆଉ ତାହା ମାର୍କେଟରେ ବହୁତ ଦାମ ଆଉ ଉପଲବ୍ଧି ବି ମଧ୍ୟ କମ୍। ସେଥିପାଇଁ ଏବେ ସବୁ କାର୍ପେଟ କିଣିକି ରଖୁଛନ୍ତି ଆଉ ସେଇ କାର୍ପେଟ ଉପରେ ବସୁଛନ୍ତି। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତା ଗଜ୍ କନା ଠାରୁ ଭଲ, କାରଣ ରେୟନ ଗଜ୍ ଗୁଡ଼ିକ କ୍ଷତ ସ୍ଥାନରୁ ସହଜରେ ବାହାରିଯାଏ। କେବେ କେମିତି ଯଦି ତୁମର ଛିଣ୍ଡି ଯାଇଥାଏ ବା ପଡ଼ିକି ଛିଣ୍ଡି ଯାଇଥାଏ, ତାହେଲେ ଡକ୍ଟର କ'ଣ କରେ? ସେ ଜାଗାରେ ଗଜକନା ଦେଇ ଆୟୋଡିନ ଟିଙ୍କଚର ଦେଇ ତାକୁ ବାନ୍ଧି ଦିଏ। ପରବର୍ତ୍ତୀ ସମୟରେ ସେଥିରୁ ସେଇ ଗଜକନାକୁ ଆମକୁ ଖୋଲି ଦେବା ପାଇଁ ପଡ଼େ। ଯଦି କଟା ଘାରେ ଆମେ ଏଇ ଗଜକନାକୁ ଲଗାଉ, ତାହେଲେ ରେୟନ ସୂତାରୁ ପ୍ରସ୍ତୁତ ଗଜକନା ତାହା ଅତ୍ୟନ୍ତ ଭଲ, କାରଣ ଏହା କଟା ସ୍ଥାନରେ ସହଜରେ ଲାଗି ନଥାଏ, ତାହା ବାହାରିଯାଏ। କିନ୍ତୁ ଆମର କପା ସୂତାରୁ ଯେଉଁ ଗଜକନା ପ୍ରସ୍ତୁତ ହୋଇଥାଏ, ତାହା କ୍ଷତ ସ୍ଥାନରେ ସହଜରେ ବାହାରିଯାଏ ନାହିଁ। Motor tyre, hose pipe, conveyor belt ଆଦିର ପ୍ରସ୍ତୁତିରେ ରେୟନ ସୂତା ମଧ୍ୟ, ରେୟନ ତନ୍ତୁ ମଧ୍ୟ ବ୍ୟବହାର କରାଯାଏ। ତମେ କନଭେୟର ବେଲ୍ଟ ସବୁ ଦେଖିଥିବ, କନଭେୟର ବେଲ୍ଟରେ ଯେଉଁ ସୂତା ଲାଗିଛି ସେଇ ସୂତା ଗୁଡ଼ିକ ମଧ୍ୟ ଏହି ରେୟନରୁ ପ୍ରସ୍ତୁତ ହୋଇଥାଏ। ଏଠାରେ ଦେଖ, ତାହେଲେ ଆମେ ରେୟନର ଉପଯୋଗିତା ଆମେ ଜାଣିଲେ। ବର୍ତ୍ତମାନ ନାଇଲନର ଉପଯୋଗିତା ଦେଖିବା। ଦେଖ, ନାଇଲନର ଏଠି ତମେ ସକ୍ସ ପିନ୍ଧୁଛ, ଆଉ ନାଇଲନର ଏଠି ଦେଖ ବ୍ରସ୍, ଦଉଡ଼ି, ଏଠି ସ୍କ୍ରିନ୍, ଏସବୁ ନାଇଲନ। ନାଇଲନ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ ପ୍ରସ୍ତୁତ କରାଯାଇଥିଲା। ନ୍ୟୁୟର୍କରୁ ଏନ୍ ଆସିଲା ଆଉ ଆମର NY ଆସିଲା, ଆଉ ଲଣ୍ଡନରୁ LON ଆସିଲା ଏବଂ ଦୁଇଟି ଯାକୁ ମିଶେଇ ନାମକରଣ କରାଗଲା ନାଇଲନ। ତମେ ଜାଣିପାରୁଛ, ନ୍ୟୁୟର୍କ ଇଂଲିଶର ଲେଖାଯାଇଛି NEWYORK, ଏଥିରେ ପ୍ରଥମ ଅକ୍ଷର ଏନ୍, ମଝିରେ ଗୋଟେ ଅକ୍ଷର ନିଆଗଲା ୱାଇ। ଲଣ୍ଡନରେ ସେମିତି ପ୍ରଥମ ଅକ୍ଷର ଏଲ୍ ଆଉ ଓ ଦୁଇଟା ନିଆଗଲା, ନାଇଁ ଏଲ୍ ଓ ଏନ୍ ତିନୋଟି ଯାକ ପ୍ରଥମରୁ ନିଆଗଲା ଏବଂ ଏମାନଙ୍କର ମିଶେଇ ଦେଲା ପରେ NYLON nylon ନାମ ହେଇଗଲା। ତାହେଲେ କୌଣସି ପ୍ରାକୃତିକ ବା ପ୍ରାଣୀଜ ବା ଉଦ୍ଭିଦଜ ବସ୍ତୁ ବ୍ୟବହାର ନ କରି ପ୍ରଥମ କରି ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥିବା ଏହି ତନ୍ତୁ। ଏହା ପୂର୍ବରୁ ତମେ ଯେଉଁ ରେୟନ ସମ୍ବନ୍ଧରେ ପଢ଼ିଲ, ତାହା କୃତ୍ରିମ ଉପାୟରେ ପ୍ରସ୍ତୁତ ହେଉଥିଲେ ମଧ୍ୟ ପ୍ରାକୃତିକ ପଦାର୍ଥକୁ ଉପଯୋଗ କରି କରାଯାଇଛି। କିନ୍ତୁ ରେୟନ ତନ୍ତୁକୁ ପ୍ରସ୍ତୁତ କରିବା ପାଇଁ କ'ଣ ବ୍ୟବହାର କରାଯାଇଛି ନା କୋଇଲାରୁ କାର୍ବନ ନିଆଯାଇଛି, ଜଳ ନିଆଯାଇଛି, ଜଳରୁ ହାଇଡ୍ରୋଜେନ ଆସିଲା ଆଉ ବାୟୁରୁ ଆମେ ଅକ୍ସିଜେନ ପାଉଛୁ। ତ ଏତିକି ମିଶ୍ରିତ ଭାବରେ ରଖି ଏମାନଙ୍କର ରାସାୟନିକ ପଦ୍ଧତିରେ ଏଥିରୁ କୃତ୍ରିମ ତନ୍ତୁ ବା ନାଇଲନ ପ୍ରସ୍ତୁତ କରାଗଲା। ତାହେଲେ ଏଠାରେ ମଧ୍ୟ ପ୍ରଶ୍ନ ଆସିବ ଯେ ନାଇଲନ ପ୍ରଥମେ କେଉଁ ସ୍ଥାନରେ ହିଁ ଉଦ୍ଭାବିତ ହୋଇଥିଲା ଏବଂ ଏହା କେଉଁଥିରୁ ପ୍ରସ୍ତୁତ? ତମେ ଲେଖିବ ଯେ ନାଇଲନ ପ୍ରଥମ କରି ଏକା ସମୟରେ ଆମେରିକାର ନ୍ୟୁୟର୍କ ଆଉ ଆମର ଲଣ୍ଡନ ଏ ଦୁଇଟି ସହରରେ ପ୍ରଥମ କରି ଏହା ଦେଖାଯାଇଥିଲା। ତେଣୁ ଏହାର ନାମ ନାଇଲନ ରଖାଯାଇଛି। ଆଉ ଏହା କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଛି। ତାହେଲେ ନାଇଲନ ବିଷୟରେ ଆମେ ଜାଣିଲେ। ଏବେ ନାଇଲନ ତନ୍ତୁର ଧର୍ମ ଆଉ ଉପଯୋଗିତା ସମ୍ବନ୍ଧରେ ଆମେ ଜାଣିବା। ନାଇଲନ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ଏହା ଚକଚକ କରେ ଏବଂ ସହଜରେ ସଫା କରିହୁଏ। ତେଣୁ ନାଇଲନ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଶକ୍ତ ଅଟେ। ତମେ ଦେଖିଥିବ, ଘରେ ଯଦି ଦଉଡ଼ି ବନ୍ଧା ଯାଇଥିବ, ତାହେଲେ ସେ ଦଉଡ଼ି ହେଉଛି ନାଇଲନରୁ ପ୍ରସ୍ତୁତ। ପର୍ବତାରୋହୀ ମାନେ ବି ମଧ୍ୟ ସେଇ ଦଉଡ଼ି ବ୍ୟବହାର କରି ପର୍ବତ ଆରୋହଣ କରିଥାନ୍ତି। ଏଥିରୁ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟର ଦଉଡ଼ି ବି ମଧ୍ୟ ପ୍ରସ୍ତୁତ ହୁଏ। ଯେତେବେଳେ ପର୍ବତ ଉପରେ ଚଢ଼ିବା ପାଇଁ ଶକ୍ତ ଦଉଡ଼ି ଆବଶ୍ୟକ ହୁଏ, ସେ ତା ବି ମଧ୍ୟ ନାଇଲନ ତନ୍ତୁରୁ ପ୍ରସ୍ତୁତ ହୁଏ। ଆକାଶ ଛତା ବା ପାରାଚ୍ୟୁଟ ରେ ବା ପର୍ବତାରୋହଣ ବେଳେ ବ୍ୟବହୃତ ଦଉଡ଼ି ଏଥିରୁ ପ୍ରସ୍ତୁତ କରାଯାଇଥାଏ। ଏହା ଶକ୍ତ ହେଉଥିବାରୁ ବା ଶକ୍ତ ଥିବାରୁ ଏଗୁଡ଼ିକୁ ଆମେ ବ୍ୟବହାର କରିଥାଉ। ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଇଲାଷ୍ଟିକ ଦଉଡ଼ି, କାରର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ, ବ୍ୟାଗ ଇତ୍ୟାଦି ଏଥିରୁ ପ୍ରସ୍ତୁତ ହୁଏ। ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ଯନ୍ତ୍ରାଂଶ ମାନେ ହେଉଛି ଯେଉଁ ଯନ୍ତ୍ର ଗୁଡ଼ିକ ଆମେ ବିଭିନ୍ନ ଉତ୍ପାଦନ ପାଇଁ ଆମେ ବ୍ୟବହାର କରୁ, ଡିଜେଲ ମେସିନରେ ବି ମଧ୍ୟ ଆମେ ବ୍ୟବହାର କରୁଛୁ, ସେଇ ସବୁ ଯନ୍ତ୍ରାଂଶ ବି ମଧ୍ୟ ଏହି ନାଇଲନରେ ପ୍ରସ୍ତୁତ ହୁଏ। ତମେ ନାଇଲନ ପିଷ୍ଟନ ବୋଲି ଗୋଟେ ନାମ ଶୁଣିଥାଅ। ଏହି ନାଇଲନ ପିଷ୍ଟନ ଲାଗେ କେଉଁଠି ନା ଡିଜେଲ ମେସିନରେ ଲାଗିଥାଏ, ଆଉ ତା ଦ୍ୱାରା ଏହା ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ତାହେଲେ ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶର ପ୍ରସ୍ତୁତିରେ ବି ମଧ୍ୟ ସାହାଯ୍ୟ କରେ ବା ବ୍ୟବହୃତ ହୁଏ। ନାଇଲନ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା, ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ତମେ ପିଲାମାନେ, ଆଗ କାଳରେ ଯେଉଁ ଛତା ବ୍ୟବହାର କରାଯାଉଥିଲା, ତାହା କପା ସୂତାରୁ ପ୍ରସ୍ତୁତ ଆମର କପଡ଼ାରୁ ଆମେ ବ୍ୟବହାର କରୁଥିଲୁ। ଆଉ ସେଥିରେ ବର୍ଷାରେ ଗଲାବେଳେ କ'ଣ ହୁଏ ନା କିଛି ପରିମାଣରେ ଆମକୁ ଭିଜେଇ ଦିଏ। ଅତି ଜୋର ବର୍ଷା ହେଲେ ତା ଭିତରେ ଦେଇ ପାଣି ପଳେଇ ଆସେ। କିନ୍ତୁ ଯେଉଁ ନାଇଲନ ପ୍ରସ୍ତୁତ ହେଲା ପରେ ଏହାର କପଡ଼ାରୁ ଯେଉଁ ଛତାକନା ପ୍ରସ୍ତୁତ ହେଲା, ତାହା ଅଧିକ ଆକର୍ଷଣୀୟ। ଦେଖିବ, ବିଶେଷ କରି ଲେଡ଼ିଜ୍ ମାନଙ୍କର ଯେଉଁ ଛତା ଗୁଡ଼ିକ ଆସେ, ତମ ଝିଅମାନଙ୍କର ଛତା ସବୁ ଆସେ, ତାହା କେତେ ଚକଚକ କରେ। ସେଗୁଡ଼ିକ ସବୁ ନାଇଲନ କପଡ଼ାରୁ ପ୍ରସ୍ତୁତ। ତାହେଲେ ମାଛ ଧରା ଜାଲ ସୂତା, ତମେ ଯେଉଁମାନେ ଗାଁ ଗହଳିରେ ରହୁଛ, ତମେ ସବୁ ଜାଲ ଘରେ ଯଦି ଥିବ ତାହେଲେ ଦେଖିଥିବ, ପୋଖରୀ ଥିବ ତୁମର, ଗଡ଼ିଆ ଥିବ, ଆଉ ସେଥିରେ ଜାଲ ପକା ହଉଥିବ। ସେଇ ଯେଉଁ ଜାଲ ଗୁଡ଼ିକ, ସେ ଜାଲର ସୂତା ହେଉଛି ଏଇ ନାଇଲନ ସୂତା। ତମେ ଦେଖିଥିବ ଗାଁରେ ଜେଜେବାପା, ଜେଜେ ବା ବାପା ଏମାନେ ସବୁ କ'ଣ କରନ୍ତି? ଏମାନେ ସବୁ ଜାଲ ବୁଣନ୍ତି, ସୂତା ବଜାରରୁ କିଣି ଆଣନ୍ତି ଆଉ ଜାଲ ବୁଣନ୍ତି। ତେଣୁ ତମେ ସେଇ ସୂତା ଗୁଡ଼ିକ ବହୁତ ଶକ୍ତ, ତମେ ଦେଖିଥିବ। ବଂଶୀ କଣ୍ଟାରେ ଲାଗୁଥିବା ସୂତା ତମେ ବି ଛୋଟବେଳେ ବି ବା ଏବେ ବି ମଧ୍ୟ ତୁମେ ବଂଶୀ କଣ୍ଟା ପକଉଥିବ ତୁମର ଗଡ଼ିଆ ବା ପୋଖରୀରେ। ତୁମର ଯଦି ନିଜର ଗଡ଼ିଆ ପୋଖରୀ ଥିବ ତାହେଲେ ପକଉଥିବ। ତାହେଲେ ସେଥିରେ ବଂଶୀ କଣ୍ଟାରେ ଯେଉଁ ସୂତା ଲଗାଅ, ତା ବି ମଧ୍ୟ ସେଇ ଆମର ନାଇଲନ ସୂତା ଲଗାଅ। କାହିଁକି ନା ତାକୁ ମାଛ ଛିଣ୍ଡେଇକି ନେଇପାରିବନି। ମନେକର ଗୋଟେ ମାଗୁର ପଡ଼ିଗଲା, ମାଗୁର ତ ଛିଣ୍ଡେଇ ଦବ, ତମେ ଜାଣିଛ, ସେ ଟାଣି ହବ ସବୁବେଳେ। ତେଣୁ ଏଇ ସୂତା ଲଗେଇଲେ କ'ଣ ହେବ ନା ମାଗୁର ଆଉ ଛିଣ୍ଡେଇକି ଯାଇପାରିବ ନାହିଁ। ବାଳିଆ, ମାଗୁର ଏସବୁ ବଡ଼ ବଡ଼ ମାଛ ଯେଉଁମାନେ, ସେମାନେ ଛିଣ୍ଡେଇକି ଯାଇପାରିବେ ନାହିଁ। ତେଣୁ ଏହା ଶକ୍ତ ହୋଇଥିବାରୁ ଏହାକୁ ମଧ୍ୟ ମାଛ ଧରା ଜାଲ ର ସୂତା ବ୍ୟବହାର କରାଯାଏ, ବଂଶୀକଣ୍ଠର ସୂତା ବ୍ୟବହାର କରାଯାଏ। ମୋଟର ଟାୟାର, କନଭେୟର ବେଲ୍ଟ ଆଦିର ପ୍ରସ୍ତୁତିରେ ନାଇଲନ ତନ୍ତୁ ବ୍ୟବହାର କରାଯାଏ। ଇଏ ବି ମଧ୍ୟ ଆମେ ଆଗରୁ ପଢ଼ି ସାରିଲେଣି ଯେ ରେୟନ ତନ୍ତୁ ମଧ୍ୟ ବ୍ୟବହାର କରାଯାଏ ଏଇ ଆମର କନଭେୟର ବେଲ୍ଟ ଆଉ ଟାୟାର ପାଇଁ। ଏବେ ଆମେ ଜାଣିଲେ ଯେ ନାଇଲନ ସୂତା ବି ମଧ୍ୟ ବ୍ୟବହାର କରାଯାଉଛି। ନାଇଲନ ସୂତା ଓ ଉଲ ମିଶ୍ରିତ କପଡ଼ା ମଜବୁତ ଏବଂ ଦୀର୍ଘକାଳ ସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁକନା, ବ୍ୟାଗ ଆଦି ଏସବୁ କ'ଣ ତିଆରି ହେଇଥାଏ। ଏଗୁଡ଼ିକ ଶୀଘ୍ର ଶୁଖି ଯାଇପାରେ। ତମେ ବର୍ଷା ଦିନରେ ବି ମଧ୍ୟ ଧୋଇଦେଲେ ତାହା ଶୀଘ୍ର ଶୁଖିଯିବ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି ବା ଫଙ୍ଗସ୍ ବା ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ ବସ୍ତ୍ରର କ୍ଷୟ ହୁଏ ନାହିଁ। ଧୋଇବା ସମୟରେ ତୁମେ ଯଦି ତାକୁ ଘଷି ଦିଅ ବି, ତାହେଲେ ବି ମଧ୍ୟ ନଷ୍ଟ ହେବ ନାହିଁ, କିନ୍ତୁ ସୂତା ବସ୍ତ୍ର ନଷ୍ଟ ହୋଇଯାଏ।